Hello everyone, welcome to MR Studies. ଆଉ ଆଜି ପାଇଁ ହେଉଛି ବହୁତ ବଡ଼ ଖୁସି ଖବର କ'ଣ ପିଲାମାନେ, ଯେ ଯେଉଁ OTET ଅପେକ୍ଷାରେ ଥିଲା, ତ OTETଟା ଆଜି ବାହାରି ଯାଇଛି। ଅର୍ଥାତ୍ BSE Odisha ତରଫରୁ, ଅର୍ଥାତ୍ Board of Secondary Education Odisha Cuttack ତରଫରୁ OTET release କରିଦିଆଯାଇଛି। ନା କେବେ ରିଲିଜ୍ କରିଦିଆଯାଇଛି? ରିଲିଜ୍ଟା 12/9/2022ରେ ରିଲିଜ୍ କରାଯାଇଛି। ଏବଂ ଏଇଟା କେଉଁ ପାଇଁ ନା OTET 2022 2ND ପାଇଁ। 2ND ଅର୍ଥ କ'ଣ ନା 2ND ଅର୍ଥ ହେଉଛି ଯେ ପ୍ରଥମେ ତୁମେ ଜାଣିଥିବ ଯେ ଯେଉଁ ଇନ୍ ସର୍ଭିସିଂ ଥିଲା, ତ ସେଇ ଇନ୍ ସର୍ଭିସିଂ ପିଲାମାନଙ୍କ ପାଇଁ ତାହା ସରିଯାଇଛି। ତ ସେଇଟା ଥିଲା କ'ଣ ଫାର୍ଷ୍ଟଟା ଥିଲା। ତ ତେଣୁ ଏଇଟା 2ND। 2ND ଅର୍ଥ ହେଉଛି ଏଇଠି ଆମେ ଫ୍ରେଶ୍ ପିଲାମାନେ ଆମେ ଆପ୍ଲାଏ କରିପାରିବା। ତା ସହିତ ଆମେ ଯେତେବେଳେ ଦେଖିବା, ତ ଏଇଟା ଅନଲାଇନ୍ ପ୍ରୋସେସ୍ରେ ହିଁ ହେବ। ଏଇଟା ଅନଲାଇନ୍ ପ୍ରୋସେସ୍ରେ ହିଁ ହେବ। ତ କେଉଁ କେଉଁ ୱେବସାଇଟ୍ରେ ହେବ ନା www.bseodisha.ac.inରେ ଆମେ ଅନଲାଇନ୍ କରିପାରିବା। ତା ସହିତ ଆମେ ଅନଲାଇନ୍ କରିବା କେବେ ବା କେବେଠୁ ଅନଲାଇନ୍ଟା ଆରମ୍ଭ ହେବ? ଆରମ୍ଭ ଡେଟ୍ ଦିଆଯାଇଛି ବା ଷ୍ଟାର୍ଟଟା ହେଉଛି କେବେ? 16/9/2022ରୁ 23/9/2022 ପର୍ଯ୍ୟନ୍ତ ଆମେ କ'ଣ କରିପାରିବା, ଅନଲାଇନ୍ ଡେଟ୍ଟେ ଅଛି। ତ ଯେଉଁମାନେ ବି ଅନଲାଇନ୍ କରିବ, ତ 16/9 ବା 16 ତାରିଖ ଯେତେବେଳେ ଆସୁଛି, ତ 16 ତାରିଖକୁ ଅପେକ୍ଷା କର ଆଉ ତାପରେ ଯାଇକି ତୁମେ ଅନଲାଇନ୍ କର। ତା ସହିତ ତିନିର କୁହାଯାଇଛି କ'ଣ ନା ତୁମେ ଯେଉଁ ପେମେଣ୍ଟ ପ୍ରୋସେସ୍ କଥା କୁହାଯାଇଛି, ତ ଯେତେବେଳେ ଅନଲାଇନ୍ କରୁଛ, ତ ପେମେଣ୍ଟ ପ୍ରୋସେସ୍ଟା ସେଇଟା କେତେ ନା 23/9/2022 ପର୍ଯ୍ୟନ୍ତ, ଅର୍ଥାତ୍ 11:59 PM ପର୍ଯ୍ୟନ୍ତ ତୁମେ ନିଜ ପେମେଣ୍ଟଟା ତୁମେ ସବମିସନ୍ କରିପାରିବ। ତା ସହିତ ଆମେ ଦେଖିବା ଯେ ଯେଉଁ କେଉଁ ପିଲାମାନେ ଏଲିଜିବୁଲ୍ ହେବେ। ତ ଏଲିଜିବୁଲ୍ ହେବେ କେଉଁ ପିଲାମାନେ? ଯେଉଁମାନେ CT କରିଛନ୍ତି କିମ୍ବା B.Ed କରିଛନ୍ତି। ତ ଫ୍ରେଶ୍ ପିଲାମାନେ ମଧ୍ୟ ସେମାନେ କ'ଣ ହେବେ? ଏଲିଜିବୁଲ୍ ହେବେ। ଯେଉଁମାନଙ୍କର ଚାଲିଛି କୋର୍ସଟି, ରନିଂରେ ମଧ୍ୟ ଅଛନ୍ତି CT କିମ୍ବା B.Ed ରେ, ସେମାନେ ମଧ୍ୟ ଏଲିଜିବୁଲ୍ ହେଇପାରିବେ। ତା ସହିତ ଆମେ ଦେଖିବା ସିଲାବସ୍ କଥାକୁ ଆମେ ଯେତେବେଳେ ବିଚାର କରିବା, ସିଲାବସ୍ କଥାକୁ ଆମେ ଯେତେବେଳେ ବିଚାର କରୁଛେ, ତ ସିଲାବସ୍ଟା ରହିବ କ'ଣ ନା ସିଲାବସ୍ ପୂର୍ବରୁ ଯାହା ଥିଲା, OTET ପରୀକ୍ଷା ପାଇଁ ସିଲାବସ୍ ଯାହା ଥିଲା, ସେଇ ସିଲାବସ୍ ହିଁ ରହିବ। କିନ୍ତୁ କଥା ଉଠୁଛି ଯେ ମାର୍କ କଥା। ତ ମାର୍କ କଥା ଆମେ ପୂର୍ବରୁ କେତେ ନା 75 ମାର୍କଟା ଥିଲା ଆମ ପାଇଁ। ପାସ୍ ମାର୍କ କେତେ ଥିଲା ନା 75% ଥିଲା ବା 75 ମାର୍କର ଏଇଟା ଥିଲା। ତା ସହିତ ଏ ବର୍ଷ କିନ୍ତୁ କମିବ ନା ବଢ଼ିବ ମାର୍କ କଥାଟା, ସେଇଟା କୌଣସି ପ୍ରକାର ନୋଟିଫିକେସନ୍ ଏପର୍ଯ୍ୟନ୍ତ ଆସିନାହିଁ। ହୁଏତ ମେ ବି ତାହା କମିପାରେ କିମ୍ବା ଏତିକି ରହିପାରେ। ତ ସେଇଟା ତ ପଛେ ଯେତେବେଳେ ଆସିବ, ସେ ନୋଟିଫିକେସନ୍ରେ ଦେଖିବା। କିନ୍ତୁ ପିଲାମାନଙ୍କ ପାଇଁ ରହୁଛି ଏଇଟା ଗୋଟେ ଯେ ପ୍ରଥମ ସୁଯୋଗ। ଯେଉଁମାନେ ବି ଜେଟି ନିଯୁକ୍ତି ୟା ପରେ କ'ଣ ନା ଡିସେମ୍ବରରେ, ଡିସେମ୍ବର ସୁଦ୍ଧା ଜେଟି ନିଯୁକ୍ତି କଥା ଉଠୁଛି, କିନ୍ତୁ ତାହା କେତେ ଯୁକ୍ତିଯୁକ୍ତ ତାହା ତ କିଛି ଜଣାପଡ଼ିନି। କିନ୍ତୁ ଡିସେମ୍ବରରେ ଜେଟି ନିଯୁକ୍ତି ହୋଇପାରେ। ତେଣୁ ଯେଉଁମାନେ ବି ଜେଟିରେ ସେମାନେ ଯେଉଁମାନେ ଚାନ୍ସ ନେବାର କଥା ଅଛି, ତ ସେମାନେ କ'ଣ କରିବାକୁ ପଡ଼ିବ ନା OTETଟା ପ୍ରଥମେ କ୍ଲିଅର୍ କର। ଏ OTET clear ନ କଲା ପର୍ଯ୍ୟନ୍ତ କୌଣସି ପ୍ରକାର ଆଗରେ କୌଣସି ଏକା ବୁଦ୍ଧି ନାହିଁ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଥା ତ ଆମେ ଦେଖୁଛେ, ବହୁତ ଲେଟ୍ରେ ହିଁ ଚାଲିଛି। ତେଣୁ ବହୁତ ପୁରାପୁରି ପରିଶ୍ରମ କରିକି ଆମକୁ ପଢ଼ିବାକୁ ହିଁ ପଡ଼ିବ। ତା ସହିତ କୋର୍ସ କଥା ଯେଉଁଟା ରହିଛି, ତ କୌଣସି ପ୍ରକାର ଚିନ୍ତା କରିବାର ଆବଶ୍ୟକତା ନାହିଁ। କୋର୍ସ ଯେଉଁଟା ଯେ ଆମ ଚ୍ୟାନେଲ୍ କେଉଁଟା ନା AMR studies. କ'ଣ? AMR studies. ତ AMR ଷ୍ଟଡ଼ିଜ୍ରେ ତୁମେ ଫ୍ରିରେ ତୁମେ ଯେଉଁ ସିଲାବସ୍ ଆକାରରେ ଯେଉଁଟା ବି ଅଛି, ତ ସେଇଟା ଫ୍ରିରେ ତୁମେ ପଢ଼ିପାରିବ। ଏଠାରେ କୌଣସି ପ୍ରକାର ଫିଜ୍ର କଥା ପ୍ରଶ୍ନ ହିଁ ଉଠେ ନାହିଁ। ତ ମାଗଣାରେ ତୁମେ ଆସ ଆଉ ଏବଂ ଏଇ ଚ୍ୟାନେଲ୍ରେ ଜଏଣ୍ଟ ହୁଅ ଏବଂ ଯେଉଁଟା ବି ଅଛି ତାହା ପଢ଼ି ନିଅ। ତ ଅପେକ୍ଷା କରିବା OTET exam ପାଇଁ ଏବଂ ବହୁତ ପରିଶ୍ରମ କର ପିଲାମାନେ। ହେଲା, ଗୁଡ଼୍ ବାଏ।